ଆରେ ଭାଇ, ରେଡି ରେଡି, କଂଗ୍ରାଚୁଲେସନ।
ଯିବନି, ହାତକୁ ଦିଆ ହଉଛି।
ହାତକୁ ଦିଆ। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ଆଜି ସକାଳୁ ସକାଳୁ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି, ଆଜି ତିନି ତିନିଟା ବାହାଘର ଯିବାର ଅଛି। ଆଉ ଏଇଟା ତ ବାହାଘର ସିଜିନ୍ ଚାଲିଛି। ଆମ ଏଇଠି ଘର ପାଖରେ ଆମ ଭଉଣୀର ଜଣ ବାହାଘର ହେଉଛି, ଦେଖନ୍ତୁ ଦିନରେ ବି। ଆଉ ସଚିନ ମୋ ସାଙ୍ଗର, ତାର ବି ଦିନରେ। ରାଜେଶ ଭାଇ ତାଙ୍କର ମଧ୍ୟ ଦିନରେ। ତ ତିନି ତିନିଟା ଜାଗାକୁ ଆଟେଣ୍ଡ କରିବା ଭାରି କଷ୍ଟ। ଦେଖିବା, ଚେଷ୍ଟା କରୁଛି କ'ଣ କରିବା। ତ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଏମାନେ ସକାଳୁ ଉଠୁ ଉଠୁ ଗାଡ଼ି ଧରି ବୁଲା। ଏମାନେ ଗାଡ଼ିକି ଥରେ ମୁଁ ବୁଲେଇ ସାରିଲିଣି। ଆକ୍ଚୁଆଲି ମୁଁ ଯିବାର ଅଛି, ଟିକେ ସେଭିଂ ହେବାର ଅଛି ତ ମର୍ଣ୍ଣିଂରୁ। ଆଉ ସେଭିଂ ନ ହେଇଛି, କାରଣ ଇଏ ଦୁଇ ଜଣ ମୋତେ ଛାଡ଼ି ଦେଉନାହାନ୍ତି। ଆଉ ଦେଖନ୍ତୁ, ଇଏ ମୋ ବୋଉ ପାଖେ ଆଉ ଜଣେ ଅଛି, ଆଉ ଆକୁ ଜଣକୁ ମୁଁ ଧରିଛି। ମୋ ଭିଡ଼ିଓଟା ଦେଖୁଛନ୍ତି ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ଫଲୋ କରିନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସେଭିଂ ଫେଭିଂ ସବୁ ସରିଗଲା। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି, ଖାଇବା ପିଇବା ହେଲାଣି କେତେ। ଆମର 600ରୁ 700 ଲୋକ ଖାଇବେ ବ୍ୟବସ୍ଥା ହେଇଛି। ଦିନ ବାହାଘର, ଝିଅ ବାହାଘର, ତ ବରଯାତ୍ରୀ ଏବେ ଆସିବେ 1ଟାରେ। ଏବେ ତ 12ଟା ବାଜିଲାଣି, 12ଟା ବାଜିବା କେତେ ମିନିଟ୍ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ଏଇଟା ଖଟା ହେଇଯାଇଛି, ଆଉ ଏଇଟା ହେଉଛି ମିକ୍ସ ଭେଜ୍। ଏଇଟା କ'ଣ ହେଉଛି କିରେ? ଚିକେନ୍ କଷା। ତ ବର୍ତ୍ତମାନ ଦେଖନ୍ତୁ, କାଳୁଆ ଅଛି ଏଠି, ଚିକେନ୍ କଷା ଚାଲିଛି, ରେଡ଼ି। ରୋଷେଇବାସ ପୁରା ଛିନଛତର ହେଇଯାଇଛି। ଇଏ ମେନ୍ ହେଲେ ମେନ୍ ଲୋକ, ଆପଣ ଦେଖିଥିବେ ମନ୍ଦିରଟି ଆଙ୍କୁ। ଆମ ଆସ୍ତେ ଆସ୍ତେ ଚାଲିଛି। ଆଉ ଏଠି ଦେଖନ୍ତୁ ମାଛ, ଏଠି ମାଛ, ଏଠି କ୍ଷୀରି ମଧ୍ୟ ହେଇଯାଇଛି। ରେଡ଼ି, ସବୁ କାମ ରେଡ଼ି ହେଇଯାଇଛି। ଆଉ ଅଳ୍ପ ସମୟ ପରେ ବରଯାତ୍ରୀ ଆସିବେ, ଖାଇବା ପିଇବା ଗାଁ ଲୋକ ଖାଇବେ କିଛି, ବରଯାତ୍ରୀ ଆସିବେ, ତାପରେ ଆରମ୍ଭ ହେବ ସବୁ କିଛି। ମୁଁ ଆପଣଙ୍କୁ ଦେଖେଇବି ହେଲା। ଖାଲି ଦେଖନ୍ତୁ, ମୁଁ ଆସି ବାହାରିକି ପଳେଇ ଆସିଲି, ଆମେ ଦୁଇ ଜଣ କୁର୍ତ୍ତା ପିନ୍ଧିକି, କାନାର ମୋର। ଆଉ ଆଜି ଯେଉଁ କହୁଥିଲି ମୁଁ ବାହାର ଯିବା ପାଇଁ, ଆମ ଭଉଣୀ ତ ଯେଉଁ ହେଉଛି ଘର ପାଖର ଭଉଣୀ, ଆପଣମାନେ ଦେଖିଲେ ରୋଷେଇବାସ ଚାଲିଛି। ବରଯାତ୍ରୀ ଆଉ ଘଣ୍ଟେ ପରେ ଆସିବେ। ଆମେ କାନାର ମୋର ଆସିଛୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ବି ବରଯାତ୍ରୀ ଟିକେ ଯାଉଛୁ। ଏଇଠି ଖାଲି ବୁଲିକି ଟିକେ ପଳେଇ ଆସିବୁ ଭାଇଙ୍କର। ଆଉ ଆମ ସାଙ୍ଗ ସଚିନ, ଆପଣ ଜାଣିଥିବେ, ସଚିନର ମଧ୍ୟ ଆଜି ବାହାଘର। ତ ଆମେ ଟଙ୍କମାଡ଼ି ରୋଡ଼ ପୁଣି ଯିବୁ ସେଠିକି, ସଚିନ ଟିକେ ଦେଖା କରିବୁ, ସେଠି ଟିକେ ନଚା ନଚି ହେବ, ତାପରେ ଆସିବୁ। ଏଇଆ ଭାବିଛୁ, ପ୍ଲାନିଂ କରୁଛୁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆମର ଭାଇମାନେ ସବୁ କିଏ କିଏ ଅଛନ୍ତି ସବୁ ସେଠି ଗଲେ ଦେଖିବା କ'ଣ।
ସବୁ ମାନେ ଲାଇଫରେ ଗୋଟେ ଥର ଆସେ ମ୍ୟାରେଜ, ତ ସେ ଟୋକା ଆଜି ଏନ୍ଜୟ କରିବେ। ଦି ଜଣଙ୍କ ପାଇଁ ଟିକେ ଡ୍ୟାନ୍ସ କରିବୁ। ଦି ଜଣ ଯାକ ସେମ୍ କଲର ପିନ୍ଧିଦେଇଛୁ କୁର୍ତ୍ତା।
ପିନ୍ଧିଦେଇଛୁ।
ମାନେ ମଙ୍ଗଳମୟ ହଉଛି ହଳଦୀଟା କଲରଟା, ସେଥିପାଇଁ ପିନ୍ଧିଦେଇଛୁ। ଯାଉଛୁ, ଦେଖାଯାଉ କେତେ ନାଚି ପାରୁଛୁ କି ନାହିଁ, ସମୟ କହିବ।
ଚାଲନ୍ତୁ ଦେଖିବା, ଆପଣଙ୍କୁ ମଧ୍ୟ ଦେଖିବା।
ନାଚଟା ହେଇନି ଏପର୍ଯ୍ୟନ୍ତ, କାଲି ରହିଗଲେ, ଆସିଲେନି।
ନାଇଁ, ଆସିଲୁ, ଏବେ ଆସିଲୁ, ନାଚ ହବ।
ସୁକାନ୍ତ ଭାଇ, କେମିତି ଲାଗୁଛି ଭାଇ? ଭାଇ ବାହାଘର ପାଇଁ ରେଡି ତ? କାନୁ ଭାଇ, ଭାଇ ବାହାଘର ହଉଛି, ପଗଡି ବନ୍ଧା ହଉଛି, କେମିତି ଲାଗୁଛି?
ଖୁସି ଅଛି। ଆଉ 2 ମିନିଟ୍ ଯାଉ, ଦେଖିବ ମୋ ଅସଲି ରୂପ।
ସୁକାନ୍ତ ଭାଇ, ଭାଇ କେମିତି ଲାଗୁଛି? ରେଡି ଆକାଶ। ଇଏ ତ ନେକ୍ସଟ ବର ଆମର, ନେକ୍ସଟ ବର କେବେ ଖାଲି ମାନେ ବାହାଘର ସରିଗଲାଣି, ଖାଲି ଅଫିସିଆଲି ହବାରେ ବାକି ଅଛି। ଭିକି କୌଶଲ ଭାଇ ଆମର। ଭାଇ ମାନେ ଆମର ପଗଡି ବାନ୍ଧୁଛନ୍ତି ଏଇଠି।
ମୋର ଗାଡି ଚାବି ଅଛି, କିନ୍ତୁ ମୋ ଗାଡି ଅଛି।
ଗାଡି କୋଉଠି?
ଏଇ ହେଲା ତ ଲାଷ୍ଟ ଆଉ ଭାଇ, ଲାଷ୍ଟ ହେଲା। ଆସ ଆସ, କାନୁ ଟେକି ନେବ। ଏ ଭାଇ ଆମର ରେଡି। ରାଜେଶ ଭାଇ, କାନୁ ରେଡି ରେଡି ରେଡି। ଧୀରେ ଧୀରେ ଧୀରେ। Ready ready ready. ଏଇଠି ଷ୍ଟେଜଟା ବୋଧେ ନା, ଏଇଟା ଷ୍ଟେଜଟା।
ମୁଁ ତା ପାଖକୁ ଯାଉଛି।
ଆରେ, ଲାଇଟ୍ କମି ଯାଇଛି ନା? ହଁ, ହେଲା।
ଟିକେ ଆପଣ ଟିକେ
ବଢ଼ିଆ ହେଇଛି। ଆମ ଭିଡ଼ିଓ, ଆମ ଭିଡ଼ିଓ। ବାସ୍ ବାସ୍, ଅଳ୍ପ ଥାଉ ଥାଉ। ବର୍ତ୍ତମାନ ଆପଣ ଦେଖିଲେ ରାଜେଶ ଭାଇର ବାହାଘରରେ ଆସିଥିଲୁ, ନଚା ନଚି କଲୁ, ବରଯାତ୍ରୀ କଲୁ, ଖାଇଲୁ ପିଇଲୁ।
ଭାଇ।
ଏବେ ବର୍ତ୍ତମାନ ଯାଉଛୁ ସଚିନ ଆମ ସାଙ୍ଗ, ଆପଣ ଜାଣିଥିବେ ସଚିନ।
ହଁ, ଆଜ୍ଞା।
ତ ସଚିନର ତାର ମ୍ୟାରେଜରେ ଏବେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା। ଏ ଭାଇ ନାଚିଛନ୍ତି, ଆଙ୍କ ଟିକେ ନାଳାଂଶ ରହୁଛି ଟିକେ।
ଟିକେ ଟିକେ ନୁହଁ, ବହୁତ।
ଦେଖା ପୁଣି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳକୁ ଆସିବ। ଚલો। ତ ବର୍ତ୍ତମାନ ଦେଖିଲେ, ଏଠି ଆମେ ଆସି ପହଞ୍ଚିଗଲୁ ପାଖାପାଖି ସଚିନ ଆଉ କିଛି ବାଟରେ। ଆଉ ଦେବାଶୀ ଭାଇକି ଏଇଠି ଆମେ ଛାଡ଼ିଲୁ। ସେଇଠି ଗୋଟେ କ'ଣ ଗାଡ଼ି ନେଇକି ଯିବ, ସ୍କୁଟି କିଣିବ, ନୂଆ ସ୍କୁଟି। ତ ଆମେ ଯାଉଛୁ ଟଙ୍କପାଟି ରୋଡ଼, ଆଉ ଏଇଠୁ 2 କିଲୋମିଟର ଅଛି। ଆରେ ଭାଇ, ରେଡି ରେଡି, କଂଗ୍ରାଚୁଲେସନ।
ଯିବନି ଆଜି, ହାତକୁ ଦିଆ ହଉଛି।
ହାତକୁ ଦିଆ। ଭାଇ, ନର୍ଭସ ଅଛ?
ନର୍ଭସ ଫୁଲ ହେଲା।
ହଁ।
ଫୁଲ ନର୍ଭସ।
କାହିଁକି? କିଛି ନାହିଁ, ରେଡି।
ଶୋଇପଡ଼ିଥିଲା।
ଭାଇ, ତମେ ଡ୍ୟାନ୍ସ କରିବ, ଆମେ ଟେକିକି ନେବୁ ହେଲା, ଡ୍ୟାନ୍ସ।
ମୁଁ ଟେକି ନେବି ଚାଲ।
ହଁ। ସଚିନ ଯାଇଥିଲୁ ତାର ବାରାତରେ, ଆଉ ବହୁତ ମଜା ହେଲା, ମସ୍ତି ହେଲା। ଆଉ ସେଇଠି ନଚା ନଚି ହେଲୁ, ଫଟୋ ଫଟୋ ଉଠେଇଲୁ, ବହୁତ ବଢ଼ିଆ ହେଲା। ଏବେ ସମସ୍ତେ ଖାଇଲେ। ଆମେ ଖାଇଲା ବେଳକୁ ଇଚ୍ଛା ହେଲାନି ଆଉ ଖାଇବା, କାରଣ ଆଗ ଭୋଜିରେ ଆମେ ଖାଇ ଦେଇଥିଲୁ ଅଲରେଡ଼ି, ଆଉ ଖାଇବାକୁ ଇଚ୍ଛା ହେଲାନି। ଖାଲି ପାଣି ଫାଣି ପିଇକି ପଳେଇ ଆଇଲୁ, ନାଇଁ କି? ପାଣି ଫାଣି ଟିକେ ପଳେଇ ଆଇଲୁ। କାହିଁ ହେଇଗଲାଣି ଏବେ କେତେଟା କହିଲ? ଏବେ 4:40 ହେଲାଣି। ତ ଆମେ ଯାଉଛୁ ଏବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ, ଆଉ ରାତିକି ଦେଖେଇବି ଆମର ହେଲା, ରାତିକି ଦେଖେଇବି। ଯୋଉ ରାଜେଶ ଭାଇର ହେଇଥିଲୁ, ଆସିଥିଲୁ ଆମେ, ଏ ରାଜେଶ ଭାଇ ରାତିରେ ତାର ଅଛି ରିସେପସନଟା ଅଛି ରାତିକି, ସେଇଟା ରାତିକି ଦେଖେଇବେ। ଚାଲନ୍ତୁ ଏବେ ଯିବା, ବହୁତ ଟାଇମ୍ ହେଲେ। ଘରେ ପହଞ୍ଚିଲି ଡ୍ରେସ୍ ଚେଞ୍ଜ କରିକି। ଆଉ ଇଏ ଦେଖନ୍ତୁ, ଇଏ କ'ଣ କରୁଛି ଭାଇଟା। ହେଇ, କ'ଣ କରୁଛ ଦି ଭାଇ ଯାକ? ଦି ଭାଇ ଯାକ ଖେଳୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ। ତ ବହୁତ ସମୟ ପରେ ମୁଁ ଆସୁଛି, କାରଣ ଆମେ ଆସିଲୁ ଯେତେବେଳେ 5ଟା ବେଳେ ଘରେ ଆସି ପହଞ୍ଚିଲୁ, ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ 7ଟା ବାଜିଲେ, 7:30 ହେଲେ ବୋଧେ ନା 8ଟା?
8, 8:30।
8:30 ହେଲାଣି। ଆମେ ଏବେ ଯାଉଛୁ ସେଇ ରାଜେଶ ଭାଇର ରିସେପସନଟା ଥିଲା, ତ ଯାଉଛୁ ସେଇଠିକି। ଆଉ ସେଠି କିଏ କିଏ ସବୁ ଆଉ ଦେଖା ହେବେ। ଦିନେ ତ ବହୁତ ବଢ଼ିଆ ମଜାମସ୍ତି ହେଇଥିଲା। ଆଉ ରାଜେଶ ଭାଇ ଫୋନ୍ କରି କହିଥିଲେ, କହିଲେ ଯେମିତି ହେଲେ ତମେ ରାତିକି ଆସିବ, କାରଣ ବାରମ୍ବାର ସେ କହିଛନ୍ତି, ଦୁଇ ଜଣ ଯାକ ଆମକୁ କହିଛନ୍ତି, ଆଉ ପୁଅ କହିଛି, ଝିଅ ବି କହିଛି। ତ ଆମର ଗୋଟେ ଭଲ ସମ୍ପର୍କ ତାଙ୍କ ସହିତ, ଜିମ୍ରେ 3-4 ବର୍ଷ ହେଲା ଭଲ ସମ୍ପର୍କ ହେଇଗଲି, ତ ବାଧ୍ୟ ହେଇ ଯିବାକୁ ପଡ଼ୁଛି। ନହେଲେ ଦିନରେ ଯାଇଥିଲେ ରାତିରେ ଆଉ ଯିବା କଥା ନୁହଁ, ମାନେ ଇଚ୍ଛା ହେଉନି ଯିବାକୁ।
ହେଲେ ଭାଇ ଏତିକି ଭଲ ସମ୍ପର୍କ ଅଛି ବୋଲି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଆମେ ଯିବା, ସେଠି କିଏ କିଏ ସବୁ ଆସୁଛନ୍ତି, କ'ଣ ଆସୁଛନ୍ତି, ସବୁ କିଛି ମୁଁ ଆଗକୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ରାଜେଶ ଭାଇର ରିସେପସନରେ। ତ ମସ୍ତ ହେଇଛି। ଏରେ ବାବା, ସେ ଦେଖ, ଏ ଦେଖ ଦେଖ, ଜଣଙ୍କର ପୁଷ୍ପା ଭାଇ ହେଇଗଲା, ହେଇଗଲା, ହେଇଗଲା।
ଦୁଲ୍ହା ଦୁଲ୍ହନ ଆସିନାହାନ୍ତି।
ଆସିନାହାନ୍ତି।
ମୁଁ କିଏ?
ଆମ ଭଲ ମ୍ୟାଡ଼ାମ।
ପୁଷ୍ପା ମ୍ୟାଡ଼ାମ ଆସିଲେ, ଝୁକେଗା ନେଇ ସାଲା। ଚନ୍ଦନ ଭାଇ।
ହଁ।
ସାର୍।
ହଁ।
ରେଡି ତ?
ରେଡି।
ଆଉ ଆଙ୍କ ବାହାଘର ଦେଖି ଆଙ୍କର ଇଚ୍ଛା ହଉଛି ଆଉ ଥରେ ବାହାଘର।
ଓବିୟସଲି।
ହଁ।
କହୁନାହାନ୍ତି।
ନାଇଁ, ସେ କହିବେନି, ଭାଉଜ ଅଛନ୍ତି। ଆଉ ଟିକେ ସ୍ମାଇଲ୍, ଆଉ ଟିକେ ସ୍ମାଇଲ୍, ଆଉ ଟିକେ ସ୍ମାଇଲ୍। ଖେଳ ହେଲା।
Thank you, thank you so much. तो अभी हम लोग
ଦେ ଭାଇ। ନା ନା, କଣ ଅଛି? କଣ ହବ? ନେଇ ସାରିଲଣି? ଏ ହେ, ମୁଁ ଏଇଗୁଡ଼ା କିଛି ଖାଇବିନି ଭାଇ। ଅଳ୍ପ ନାକୁ ଭାତ ଦବ, ପୁରା ଅଳ୍ପ। ତମେ ଏଇଟା ଦେ ଦେ ଭାଇ, ରାଇତାଟା ନଉନା, ଗୋଟେ ଇଏରେ ଦିଅ। ବଢ଼ିଆ ଜିନିଷଟା।
ମୁଁ ଗଲି।
ଷ୍ଟାର୍ଟର ଖାଇନ? ଖାଇସାରିଲ? ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇ ପିଇକି ଆସିଲୁ। ଏବେ ଟାଇମ୍ ହେଲାଣି ରାତି 10:30 ପ୍ଲସ୍ ହେଲାଣି। ଏବେ ଘରକୁ ଯାଉଛୁ। ଆପଣମାନେ ଦେଖିଲେ ରାଜେଶ ଭାଇର ବାହାରକୁ ରିସେପସନ୍କୁ ଯାଇଥିଲୁ, ଖାଇବା ପିଇବା ହେଲା, ମଜାମସ୍ତି ହେଲା, ସବୁ କିଛି ହେଲା, ଆପଣମାନେ ଦେଖିଲେ। ତ ଏବେ ଯାଉଛି ଘରକୁ। ଭାଇ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଆଉ ଟିକେ ଫ୍ରେଶ୍ ହେଇକି ଟିକେ ବସିଛି। ଆଉ ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି ଅଲରେଡ଼ି। ସେ ଘରେ ଯଦି ମୁଁ ଭିଡ଼ିଓ କରିଥାନ୍ତି, ସେ ଟିକେ ସାଉଣ୍ଡ ହେଲେ ଉଠି ଯାଉଛନ୍ତି। ତ ମୁଁ ବାହାରେ ଛିଡ଼ା ହେଇକି ଟିକେ ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରିବାର କ'ଣ କି ମତଲବ, ଆସିଲୁ ଜଷ୍ଟ, ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ବସିଥିଲି ଫ୍ୟାନ୍ରେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ଆଜି ଆପଣମାନେ ଦେଖିଲେ ଦୁଇ ଦୁଇଟା ବାହାରେ ଯାଇଥିଲୁ, ଦିନରେ ଯାଇଥିଲୁ, ରାତିରେ ମଧ୍ୟ ଗଲୁ। ତ ସେଇ ବିଷୟରେ ଆପଣ ଦେଖିଲେ। ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।